ଅଛ କି? ଆମର ପ୍ରିଭିୟସ୍ ଭିଡ଼ିଓରେ ମୁଁ ସବୁ ଏକ୍ଜାମ୍ପଲ୍ ସାରି ଦେଇଥିଲି, ଟ୍ରିଗୋନୋମେଟ୍ରିର ସବୁ ଏକ୍ଜାମ୍ପଲ୍ ସରିଯାଇଥିଲା। ଆଜି ଆମେ ଅନୁଶୀଳନୀ କରିବା। ଅନୁଶୀଳନୀ 7A, 7A ର କ'ଣରେ ନା କ ବିଭାଗ। ଦେଖରେ ପିଲାମାନେ, ଅନୁଶୀଳନୀ କ ବିଭାଗ, ଅନୁଶୀଳନୀ 7A ର କ'ଣରେ ନା କ ବିଭାଗ, କ ବିଭାଗ, କ ବିଭାଗ ଆମେ ପଢିବା। ପିଲାମାନେ, ବୁଝି ହଉଛି କି? ସବୁ ପ୍ରିଭିୟସ୍ ଭିଡ଼ିଓରେ ସବୁ ଦେଖିଦେଇଛ କି? ସବୁ ବେସିକ୍ ଫର୍ମୁଲା, ତାର ଏକ୍ଜାମ୍ପଲ, ତାର ପ୍ରମାଣ ସବୁ ଆଜି ଗୋଟେ ଗୋଟିକା ସେଇ ପ୍ରମାଣ ଗୁଡ଼ା କରିବା। ଦେଖରେ, ପ୍ରଥମ ନମ୍ବର 1, ନମ୍ବର 1ର ଅଛି। ଦେଖରେ, ପ୍ରଥମ ପ୍ରଶ୍ନ ଦେଇଛି କ'ଣ? Sin theta into cot theta is equal to dash. କ'ଣ ଦେଇଛି ରେ ପିଲାମାନେ? Sin theta into cot theta is equal to dash. ଦେଖରେ, କ'ଣ କ'ଣ ଅପସନ୍ ଦେଇଛି ଦେଖରେ ନା cos theta ଦେଇଛି, ଆଉ କ'ଣ ଦେଇଛି ରେ? Tan theta ଦେଇଛି, ଆଉ ଗୋଟେ ଦେଇଛି କ'ଣ ରେ ନା sec theta ଦେଇଛି। ପିଲାମାନେ ଦେଖରେ, ପ୍ରଥମ ପ୍ରଶ୍ନ ଦେଇଛି କ'ଣ ନା sin theta into cot theta is equal to dash ବୋଲି। ତମେ କ'ଣ କରିବ? ଏଠି ତିନିଟା ଅପସନ୍ ହେଇଛି, ଏଇ ତିନିଟା ଅପସନ୍ରୁ ଗୋଟେ ତମେ ଯେକୌଣସିଟା ଠିକ ମାରିବ। ଦେଖରେ, ଆମର ସାଇନ୍ ଦେଖରେ ସଲ୍ୟୁସନ କେମିତି କରାଯାଉଛି ଦେଖ। ତାହେଲେ ଆମକୁ କ'ଣ ଦରକାର? ଆମକୁ sin theta into କେତେରେ? Cot theta. Sin theta into cot theta, sin theta into cot theta. ଦେଖ, sin theta କୁ sin theta ରଖିଦିଅ, cot theta ର sin cos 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 sin formula ପକୁଅ। Cos sin formula କ'ଣ ନା cos theta by କେତେରେ ନା sin theta। ଏଠି ଦେଖରେ, sin theta କୁ sin theta କଟିଗଲା, is equal to କେତେ ରହିଲା ରେ ନା cos theta। ଏ ଅପସନ ଭିତରୁ କୋଉଟା ଠିକ ହେଲା ରେ ନା ପିଲାମାନେ ଏଇଟା ଠିକ ହେଲା, ଏଇଟା ଠିକ ହେଲା। ଦେଖ ରେ ପିଲାମାନେ, ଏଇ ଅପସନଟା କ'ଣ ହେଲା ରେ ନା ଠିକ ହେଲା। ଡବଲ I ଦେଖ ରେ, cos theta into second ଦେଇଛି cos theta into tan theta, cos theta into tan theta। ପିଲାମାନେ ଦେଖ, ପୁରା ସେମ୍ ଫର୍ମୁଲା ପକୁଅ। କ'ଣ ଦେଇଛି ରେ? Sin theta option ରେ ଦେଇଛି sin theta into cosec theta, ଆଉ ଗୋଟେ କ'ଣ ଦେଇଛି ରେ? ଆଉ ଗୋଟେ ଦେଇଛି କେତେ ନା cot theta। ଆଉ ଗୋଟେ ଦେଇଛି କ'ଣ ରେ ନା cot theta। ଏତିକି ଦେଇଛି ରେ ପିଲାମାନେ, ଦେଖୁଥାଅ କ'ଣ ଦେଇଛି ରେ ନା cos theta into tan theta is equal to dash, is equal to dash। ଦେଖରେ, କ'ଣ ଦେଇଛି ନା ଅପସନ ରେ sin theta, cosec theta, ଆଉ ଗୋଟେ ଦେଇଛି କେତେ ନା cot theta। ଦେଖରେ, ସେମିତି ଦେଖରେ ନା cos theta କୁ ରଖ। Cos theta ମୁଁ କହିଛି tan theta ରହୁଛି sin cos formula ନା sin cos formula କେତେ ହବ ଭାଙ୍ଗିଲେ ନା sin theta by କେତେ ରେ cos theta। ଦେଖରେ, cos theta କୁ cos theta କଟିଗଲା, କେତେ ରହିଲା ରେ ନା sin theta। Option କେତେ ଆସିଲା ରେ? ଅପସନ କେତେ ଆସିଲା ନା ଅପସନ ଏ ଆସିଲା। ଦେଖରେ, ଏଇଟା ହଉଛି ଅପସନ ହେଲା ଦ୍ୱିତୀୟ ନମ୍ବର ଠିକ, ଦ୍ୱିତୀୟ ନମ୍ବର ଠିକ। ପିଲାମାନେ, ଆମର ମାମନ ଟ୍ୟୁଟୋରିଆଲ ପ୍ରତିଦିନ 4ଟା ବେଳେ ଚାଲୁଛି। ଯୋଉ ପିଲାମାନେ ଆମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ସେ ଆମ ଚ୍ୟାନେଲକୁ ସବସ୍କ୍ରିପସନ କରନ୍ତୁ ଏବଂ ପ୍ରଥମେ ଆମ ଭିଡ଼ିଓ ଦେଖିବେ। ଦେଖରେ ପିଲାମାନେ, ଲିଭେଇଦେଲି। ଦେଖ, ଟ୍ରିପଲ I ଦେଖ, ଟ୍ରିପଲ I ଦେଖ। ଦେଖ ପିଲା, ଟ୍ରିପଲ I କ'ଣ ଦେଇଛି ରେ ନା sin theta into sec theta into କେତେ ଦେଇଛି? Cot theta is equal to ଦେଇଛି dash, is equal to dash। Answer ଦେଇଛି tan theta ଗୁଣନ cosec theta, ଆଉ ଗୋଟେ କ'ଣ ଦେଇଛି ରେ? ଆଉ ଗୋଟେ ଦେଇଛି 1। ଆ ଭିତରୁ କ'ଣ କରିବ ରେ ନା ମାର। ପିଲାମାନେ କର, ଚେଷ୍ଟା କର କରିବା ପାଇଁ। ଦେଖରେ, sin ଥିଟାଟା କେତେ ରହିଲା ରେ? ଦେଖ, sin ଥିଟାକୁ sin theta ରଖ। ଦେଖ, ଏ sec ଥିଟାଟା କେତେ ହବ? Sec ଥିଟାର 1 ବାଇ cos theta କର। Sec theta 1 by cos theta, ଏଟାକୁ cos sin କୁ ନା cos sin formula ଭାଙ୍ଗ ନା cos theta Bai କେତେ ହେଲା ରେ ନା sin theta। ବୁଝିଲା କି ରେ ପିଲାମାନେ? ଏଠି sin theta କୁ sin theta କଲା, ଇଏ cos theta କୁ cos theta, କେତେ ଆନ୍ସର ଆସିଲା ରେ? ଆନ୍ସର ଆସିଲା 1। ତାହେଲେ କେତେ ନମ୍ବର ଅପସନ ଆସିଲା ରେ ନା ଆସିଲା 3 ନମ୍ବର ଅପସନ। ତାହେଲେ sin theta ଗୁଣନ cos, ଦେଖ, sin theta ଗୁଣନ sec theta ଗୁଣନ cot theta is equal to answer କେତେ ଆସିଲା ରେ ନା 1 ବୋଲି ଆସିଲା। ପିଲାମାନେ ବୁଝି ହଉଛି? ପିଲାମାନେ ବୁଝି ହଉଛି? ଦେଖରେ, ତାପରେ କ'ଣ କରିଯିବା ନା IV, I V। ଏଇଟା ଟ୍ରିପଲ I ପିଲାମାନେ ସରିଲା। ଦେଖ, IV, IV ରେ କ'ଣ ଦେଇଛି ରେ ନା cos theta into cosec theta into tan theta। ତାର ଅପସନ କ'ଣ କ'ଣ ଦେଇଛି ରେ? ତାର ଅପସନ ଦେଇଛି ଦେଖ, 1, cot theta, ଆଉ ଗୋଟେ କ'ଣ ଦେଇଛି ଅପସନ? ଆଉ ଗୋଟେ ଦେଇଛି କେତେ ନା sec theta। କ'ଣ ଦେଇଛି ରେ? Sec theta।
ଦେଖରେ ପିଲାମାନେ, ଏତିକି ଦେଇଛି, ଏ ଅପସନ ଦେଇଛି କେତେ? ଆଇଭିଟା ଦେଇଛି cos theta ଗୁଣନ cosec theta ଗୁଣନ tan theta। ଦେଖରେ, କୋଉଟା ହବ ନା cosec ଥିଟାକୁ ରଖିଦିଅନ୍ତୁ। Cosec theta into, ଦେଖରେ, cosec ର ଅପୋଜିଟ କିଏ ରେ? Cosec ର ଅପୋଜିଟ କିଏ ନା ସାର୍ sin, 1 by sin into tan ଟାକୁ cos sin ଫର୍ମୁଲାରେ ଭାଙ୍ଗି ଦିଅ ନା cos ନା sin theta Bai କେତେରେ ନା cos theta। ବୁଝିଲା କି ପିଲାମାନେ? ବୁଝିଲା? ତାହେଲେ ଏଠୁ cos theta କୁ cos theta କାଟ, sin theta କୁ sin theta ରେ କାଟ। ତାହେଲେ ଆନ୍ସର କେତେ ଆସିଲା ରେ? ନା 1 ଆସିଲା ଆନ୍ସର, ଅପସନ ଏ। ପିଲାମାନେ, ବୁଝି ହଉଛି? ଦେଖରେ ପିଲାମାନେ, ବୁଝି ହଉଛି କି? ଆମର cos theta ଟା କେମିତି ଭାଙ୍ଗିବା? Cos theta ରହିଲା, ତାକୁ କନଷ୍ଟାଣ୍ଟ ରଖିଦବ। Cosec theta ର ଅପୋଜିଟ ହେଲା କିଏ? Sin theta। Tan theta ର ଅପୋଜିଟ ହେଲା କିଏ ରେ? ନା tan theta ଟାକୁ ଭାଗ କ୍ରିୟା ସାହାଯ୍ୟରେ ଭାଙ୍ଗିଲେ sin theta by cos theta। Sin କୁ sin କଟିଲା, cos କୁ cos କଟିଲା, is equal to answer ଆସିଲା କେତେ ନା 1। ପିଲାମାନେ, ବୁଝି ହଉଛି? ଦେଖରେ, ତୃତୀୟ ନମ୍ବର ଭି ଯିବା। ଦେଖରେ, ଭି ଅପସନ, ଅପସନ ଭି କଣ ଦେଇଛି ଦେଖ। ଅପସନ ଭି ଦେଇଛି, ଅପସନ ଭି ଦେଇଛି tan theta ଟା is equal to 1। Tan theta ଟା 1 ହେଲେ tan theta plus cot theta ର ଭ୍ୟାଲୁ କେତେ ଆସିବ? ପିଲାମାନେ, ବୁଝି ହଉଛି କି ରେ? Tan theta ଗୁଣନ cot theta ର ଭ୍ୟାଲୁ କେତେ ଆସିବ ନା ଅପସନରେ ଦେଇଛି 1, ଆଉ ଗୋଟେ ଦେଇଛି 2, ଗୋଟେ sin theta, ଗୋଟେ ଦେଇଛି କେତେ ନା cos theta। ପିଲାମାନେ, ଚାରିଟା ଅପସନ ଦେଇଛି। ଦେଖରେ, ସେ ଏଠି ଟିକେ ଓଲଟ ପାଲଟ କରିଦେଲା, ଭ୍ୟାଲୁ ଦେଇଦେଲା। Tan theta ର ଭ୍ୟାଲୁ କେତେ ଦେଲା ରେ? ନା tan theta ର ଭ୍ୟାଲୁ ହଉଛି କେତେ ନା 1। Tan theta ର ଭ୍ୟାଲୁ ହେଲା 1। ସେ କହିତା ଏତିକି ହେଲେ tan theta ଗୁଣନ cot theta ର ଭ୍ୟାଲୁ କେତେ? Tan theta ଗୁଣନ cot theta ର ଭ୍ୟାଲୁ କେତେ? ଦେଖରେ ପିଲାମାନେ, tan theta କୁ tan theta ରହିଲା, tan theta plus cot theta, ଏଇଟା cot theta। ଆମର କଣ କରିବା? Tan theta ର ଭ୍ୟାଲୁ ଆମେ ଅଛି ଦେଇ ଦେଇଛି 1, ତାହେଲେ ଆ ଜାଗାରେ ବସିବ 1। ଏଇ tan ଟାକୁ, ଏଇ cot ଟାକୁ tan ରେ କନଭର୍ଟ କର ପିଲାମାନେ, tan ରେ କନଭର୍ଟ କରେ। ତାହେଲେ କନଭର୍ଟ କଲେ କଣ ହବ ନା sir 1 by tan theta, 1 by tan theta। ଦେଖରେ, ତାହେଲେ ଏଠି ରହିଲା କେତେରେ ନା 1 କୁ 1 ପ୍ଲସ୍ 1 ବାଇ tan theta ର ଭ୍ୟାଲୁ କେତେରେ ନା tan theta ର ଭ୍ୟାଲୁ ହେଲା 1। ତାହେଲେ 1, ଇଏ 1 ବାଇ 1 ଟା ହେଲା 1 is equal to 2। Answer କେତେ ଆସିଲା ରେ? ଆନ୍ସର ପିଲାମାନେ, ଆନ୍ସର ଆସିଲା କେତେ ନା 2 ବୋଲି ଆସିଲା। ଦେଖରେ, ତାହେଲେ ଏଥର ବୁଝିଲା କି ପିଲା? ତାହେଲେ tan theta is equal to 1, tan theta ଟା is equal to 1 ହେଲେ tan theta ଗୁଣନ cot theta is equal to କେତେ ଆସିଲା ରେ? Is equal to 2। ତାହେଲେ tan theta plus cot theta, tan theta ର ଭ୍ୟାଲୁ ବସେଇଲି, cot theta ଟାକୁ କଣ କଲି ନା 1 by tan theta, 1 plus 1 by 1 is equal to 1 plus 1 is equal to କେତେ ରେ ନା ଆନ୍ସର ଆସିଲା 2, ଆନ୍ସର ଆସିଲା 2। ଦେଖରେ, VI ପିଲାମାନେ, ବୁଝି ହଉଛି? ଆଗକୁ ଆଗକୁ କର। VI ଦେଖରେ, VI କଣ ଦେଇଛି ରେ? ପ୍ରଶ୍ନ କଣ ଦେଇଛି VI ନା tan square theta plus କେତେ ଦେଇଛି? Cot square theta is equal to କେତେ ଦେଇଛି ନା minus tan square theta plus cot square theta is equal to ନା minus cosec square theta plus sec square theta is equal to କେତେ ଦେଇଛି ରେ ନା is equal to 1। କେତେ ଦବ ଗୋଟେ ଆନ୍ସର ଆସିବ ହେଲା। ଦେଖରେ ପିଲାମାନେ, ଅପସନ ଦେଇଛି 1, ଅପସନ ଦେଇଛି 1, ମାଇନସ୍ 1, ଆଉ ଗୋଟେ କେତେ ଦେଇଛି ରେ ନା ମାଇନସ୍ 2। ଦେଖରେ, ମାଇନସ୍ 2। କେତେ ଅପସନ ଅଛି ରେ ନା ପ୍ରଥମ ଅପସନ ଅଛି ଦେଖ ନା tan square theta plus cot square theta, tan square theta plus cot square theta minus cosec square theta minus sec theta is equal to କେତେ ଆସିବ ଆନ୍ସର? ଦେଖରେ ପିଲାମାନେ, ଆମର ଗୋଟେ ଏଟାକୁ ରଖିଦିଅ। ତାହେଲେ tan square theta plus cot square theta, ଏଠି ମାଇନସ୍ ଅଛି ରେ, ବ୍ରାକେଟ ପୂର୍ବରୁ ମାଇନସ୍ ଥିଲେ କଣ ହବ ନା ଯେତେବେଳେ ଉଠାଯିବ ଏ ସବୁର କଣ ହବ ରେ ନା ଚିହ୍ନ ବଦଳି ଯିବ। ଦେଖରେ, ତାହେଲେ ହେଲା minus cosec square theta minus sec square theta। ବୁଝିଲା କି ପିଲାମାନେ? ଦେଖ, ଆମର କଣ ଗୋଟେ ସୂତ୍ର ଆମେ ପାଇଛନ୍ତି, କୋଉଟା କୋଉଟା ହଉଛି ସ୍କୋୟାର ବର୍ଗ କଲେ 1 ଆସିବ ନା ଗୋଟେ ହେଲା sin square theta plus cos square theta is equal to 1, ଆଉ ଗୋଟେ ହେଲା sec square theta minus tan square theta is equal to 1, ଗୋଟେ cosec square theta minus cot square theta is equal to 1। ପିଲାମାନେ, ତମକୁ କୁହାଯାଇଛି ରେ, ଯେତେବେଳେ ବେସିକ ଫର୍ମୁଲା ବତା ହେଲା, ବେସିକ ଫର୍ମୁଲା ଯେତେବେଳେ ବତା ହେଇଛି, ଏଇ ଫର୍ମୁଲା ବି କୁହାଯାଇଛି କଣ ରେ ନା sin square plus cos square is equal to 1, ଗୋଟେ ହେଲା sec square theta minus tan square is equal to 1, ଆଉ ଗୋଟେ ହେଲା କଣ ରେ ନା cosec square theta minus cot square theta is equal to 1। ପିଲାମାନେ ବୁଝି ହଉଛି? ଦେଖରେ, ତାହେଲେ ପ୍ରଥମେ ହେଲା କଣ ରେ ନା ଆମର ସେକ୍ ସ୍କୋୟାର। ଏଠି ସେକ୍ ଅଛି ନା ରେ? ଏଠି ଦେଖ, ଏଇଟା ଏଇ ଫର୍ମୁଲାକୁ ଆଣ, ଆମର ଏଇ ଫର୍ମୁଲାକୁ ଆଣ। ଆଉ ଗୋଟେ କଣ ଦେଇଛି ରେ ନା cosec square minus cot square, ଏଇ ଦିଟା ଫର୍ମୁଲା ପଡିବ। ଦେଖରେ, ଆମର ମାଇନସ ପ୍ରଥମେ ଚିହ୍ନ ଅଛି sec square theta, sec square theta, ଏଠି ଅଛି ପ୍ଲସ୍ tan square theta। ବୁଝିଲା କି ରେ ପିଲାମାନେ? ଦ୍ୱିତୀୟ ନମ୍ବର ଆସିଲା। ତାପରେ କଣ ହେଲେ ନା cosec square theta minus ନା ପ୍ଲସ୍ କଟ୍ ସ୍କୋୟାର ଥିଟା। ପିଲାମାନେ ବୁଝି ହଉଛି? ପିଲାମାନେ ବୁଝି ହଉଛି? ଦେଖରେ, ଆମର କିନ୍ତୁ ସୂତ୍ର କଣ କହୁଛି? ଏଟାକୁ ଯଦି ପ୍ଲସ୍ କରିଦେବା, ଇଏ ମାଇନସ୍ ହେଇଯିବ। ଦେଖରେ, ଆକୁ ଯଦି ଏଟାକୁ ଗୋଟେ ଗୋଟେ କରିଦିଅ, ଏତିକି ରହିଲା। ଦେଖରେ, ଗୋଟେ ଗୋଟେ କରିଦେଲେ କଣ ହେବ ନା sec square theta plus tan square theta। ଦେଖ, sec square theta minus tan square theta is equal to କେତେ ଅଛି ରେ? ମାନେ ମାଇନସ୍ 1। ଇଏ ହେଲା ମାଇନସ୍ 1। କେତେ ଆସିଲା ଆନ୍ସର ନା ମାଇନସ୍ 2। କେତେ ଆସିବ ରେ ଅପସନ ନା ମାଇନସ୍ 2 ଆସିବ। ପିଲାମାନେ ବୁଝି ହଉଛି? ଇଏ ହେଲା tan sec square theta minus tan square theta, ଇଏ cosec square theta minus cot square theta is equal to କେତେ ଆସିଲା ରେ? Is equal to ଆସିଲା 1 ଆସିଲା। ଦେଖରେ ପିଲାମାନେ, ତାପରେ ଦେଖ V double I, V double I। ଦେଖରେ, ଭି ଡବଲ I କେତେ ଅଛି ରେ ନା ଭି ଡବଲ I। ଦେଖ, ଭି ଡବଲ I ର ପ୍ରଶ୍ନ କଣ ଦେଇଛି ରେ ନା ଏବିସି ଗୋଟେ ସମକୋଣୀ ତ୍ରିଭୁଜ। କଣ ଦେଇଛି ରେ ନା ଏବିସି ଏକ କି କୋଣୀ ତ୍ରିଭୁଜରେ? ସମକୋଣୀ ତ୍ରିଭୁଜ। ଏଇ ସମକୋଣୀ ତ୍ରିଭୁଜରେ ବି କୋଣଟା କେତେ ଦେଇଛି ରେ ନା ବି କୋଣ is equal to 90 degree। ବି କୋଣ ହେଲା 90 ଡିଗ୍ରୀ। ଏ ବି ହେଲା କେତେ ନା 3 ସେମି। ଆଉ ବିସି ହେଲା କେତେ ରେ? ବିସି ହେଲା 4 ସେମି। ହେଲେ ସାଇନ୍ ସି ର ଭ୍ୟାଲୁ କେତେ? ପିଲାମାନେ, ଆମକୁ କୁହାଯାଇଥିଲା ଏଙ୍ଗେଲ ଯେତେବେଳେ ନିଆଯିବ ସେତେବେଳେ କଣ କରାଯିବ ନା ସେ ଏଙ୍ଗେଲ ଯେତେବେଳେ ନିଆଯିବ ସବୁବେଳେ ସି କୋଣଟାକୁ ଥିଟା ନବ। ସି କୋଣଟାକୁ ଥିଟା ନେଲେ ତମକୁ ଇଜିରେ କରିହବ, କିନ୍ତୁ ଏ କୋଣଟା ଯଦି ଦେଇଥିବ ସେ କୋଣଟା ଯୋଉଟା ହେଇପାରିବନି। ଦେଖରେ, ଏଇଟା ନେଲ, ଗୋଟେ ସମକୋଣୀ ତ୍ରିଭୁଜ ନେଲ, ଏଇଟା ହେଲା ଏ। ସେ ମେନସନ କରିଛି କୋଉ ଦିଗଟା 90 ଡିଗ୍ରୀରେ ନା ବି କୋଣଟା 90, ଏଇଟା ହେଲା ବିଟା ହେଲା 90, ବି ହେଲା 90, ଏଇଟା ହେଲା ସି। ଦେଖରେ, ସମକୋଣୀ ତ୍ରିଭୁଜ ଏ ବି କେତେ ଦେଲା ରେ? ଏ ବି ଦେଲା 3, ବିସି ଦେଲା 4। ଏଇ ସାଇନ୍ ସି ପଚାରିଛି। ଦେଖରେ, ସି କୋଣ ଆମକୁ ମେନସନ କରିଛି, ଏଇଟା ହେଲା ଥିଟା। ଦେଖରେ, ଆମର ପାଇଥାଗୋରାସ ଫର୍ମୁଲା କହୁଛି କଣ କୁହ? ପାଇଥାଗୋରାସ ଫର୍ମୁଲା କଣ କହୁଛି ନା h square is equal to p square plus b square। ତାହେଲେ ଏଚ୍ ସ୍କୋୟାର ନାହିଁ, ଏଇଟା ଦେଖରେ ଏଚ୍, ଏଇ ଏଚ୍ ଟା ନାହିଁ। ଏଚ୍ ଯଦି ନାହିଁ ଆମେ ବାହାର କରିବା। ତାହେଲେ h square is equal to 3 ର ସ୍କୋୟାର ପ୍ଲସ୍ 4 ର ସ୍କୋୟାର। ତାହେଲେ ଏଚ୍ is equal to କେତେ? H square is equal to 9 plus 16। ତାହେଲେ h is equal to 25 ର ରୁଟ୍ ଓଭର is equal to କେତେ ଆସିଲା ଆନ୍ସର ନା 5। ତାହେଲେ h is equal to କେତେ ଆସିଲା ପିଲାମାନେ? H is equal to 5 ଆସିଲା। ବୁଝିହେଲା କି ରେ? ଦେଖ, ଯଦି 5 ଆସିଲା ଆମର ସାଇନ୍ ସି, ସାଇନ୍ ସି ମାନେ ବୁଝିହେଲା କି ନା ସାଇନ୍ ସି, ସାଇନ୍ ସି ଟା ସାଇନ୍ ଟା କେତେ ବାଇ କେତେ ପିଲାମାନେ? ମୁଁ ପ୍ରିଭିୟସ ରେ କହିଛି ନା ସାଇନ୍ ଟା ହଉଛି ଏଇଟା, କସ୍ ହେଲା ଏଇଟା, ଟ୍ୟାନ୍ ହେଲା ଏଇଟା। ତାହେଲେ ସାଇନ୍ ଟା କେତେ ହବ ରେ ନା ସାଇନ୍ ସି ହେବ ବାଇ 3/5। ପିଲାମାନେ ବୁଝିହେଲା କି? ସାଇନ୍ ସି ମାନେ ନା ଏଇଟା ହେଲା ପି, ନା ଏଇଟା ହେଲା ବି, ଏଇଟା ହେଲା ପି, ଏଇଟା ହେଲା ଏଚ୍। ନା ସାଇନ୍ ଟା କେତେ କେତେ ନା ପି ବାଇ ଏଚ୍। ପିଲାମାନେ ବୁଝି ହଉଛି? P by h, P by h ହେଲା ଯଦି ସାଇନ୍ ସି ଆସିଲା କେତେରେ ନା 3/5। ବୁଝିଲା କି ପିଲାମାନେ? ପିଲାମାନେ, ଯୋଉମାନେ ମାମନ ଟ୍ୟୁଟୋରିଆଲକୁ ସବସ୍କ୍ରିପସନ କରିନାହାନ୍ତି ସେମାନେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରିପସନ କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଅପରାହ୍ନ 4ଟା ବେଳେ ଆମର ଚ୍ୟାନେଲରେ ଜଏନ୍ ହେବ ଏବଂ ପ୍ରତି ଡେଲି ଆମ କ୍ଲାସରେ ଭାଗ ଦେଇପାରିବେ। ଦେଖରେ, ତାପରେ ଆସିଲା V triple I, V triple I। ପିଲାମାନେ ବୁଝି ହଉଛି? ଦେଖରେ, V triple I, V triple I କଣ ଦେଇଛି? ଦେଖରେ, ଭି ଟ୍ରିପଲ I କଣ ଦେଇଛି ନା ଭି ଟ୍ରିପଲ I କଣ ଦେଇଛି ରେ ନା ପୁଣି କହୁଛି ରେ ସେ ଏବିସି ଟା ହଉଛି କି କୋଣୀ? ଏବିସି ଏକ ସମକୋଣୀ। ପିଲାମାନେ, ଏବିସି ଏକ କି କୋଣୀ ତ୍ରିଭୁଜରେ? ଏକ ସମକୋଣୀ ତ୍ରିଭୁଜ। ଏଠି ବି କୋଣଟା ବି ପୁଣି ମେନସନ କଲା। ବି କୋଣ କେତେରେ ନା 90 ଡିଗ୍ରୀ। ବି କୋଣ ହେଲା 90 ଡିଗ୍ରୀ। ଏ ବି କେତେ ଦେଲା ରେ? AB is equal to 5 semi। BC କେତେ ଦେଲା ରେ ନା ବିସି ଦେଲା 12 ସେମି, ବିସି ଦେଲା 12 ସେମି। ହେଲେ କସ୍ ଏ କେତେ କେତେ ପଚାରିଲା କେତେ ନା କସ୍ ଏ is equal to କେତେ? ଦେଖରେ ପିଲାମାନେ, ପ୍ରଥମେ କଣ କରିବ? ଫିଗରଟିକୁ ଗୋଟେ ଭଲ ଭାବରେ, ଭଲ ସମ୍ପୂର୍ଣ୍ଣ ଭାବରେ କରିଦେବ ଫିଗରଟି। ଏଇଟା ଫିଗର।
ଏଇଟା ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ। ସେ ମେନସନ କରିଛି କୋଉଟା 90 ରେ ନା ବି କୋଣଟା 90। ଏଇଟା ଦେଲ ବି, ବି ଯଦି ଦେଲ ଏଇଟାକୁ ଏ ନେଇଯିବ, ଯେହେତୁ କ'ଣ କରିଛି କସ୍ ଏ, ଏଟାକୁ ଏ ନେଲ, ଏଇଟାକୁ ନେଲ କ'ଣ ରେ ନା ସି ନେଲ। ବୁଝିଲା କି ରେ? ତାହେଲେ ଏ ବି ହଉଛି କୋଉଟାରେ 5 ସେମି, ମାନେ ଏଇଟା ହେଲା 5 ସେମି। ବିସି ହେଲା ଏଇଟା କେତେ ନା 12 ସେମି। 12 ସେମି ହେଲେ ଏଚ୍ ନାହିଁ ରେ। ଦେଖ ପିଲାମାନେ, ଏଚ୍ ନାହିଁ ରେ ପିଲାମାନେ। ଦେଖ, ଯଦି ଏଚ୍ ନାହିଁ, ଏଇଟା ହଉଛି ସବୁବେଳେ କୁହାହେଇଥିଲା ଏଇଟା ଥିଟା, ଏଇଟା ଥିଟା ମାନେ ଏଇଟା ହଉଛି ଏ। ଏଠି ଆମକୁ କ'ଣ ଦେଇଛି ନା କସ୍ ଏ ଦେଇଦେଇଛି, କସ୍ ଏ ଦେଇଦେଇଛି। ତାହେଲେ ଆମର ପାଇଥାଗୋରାସ ଫର୍ମୁଲା କୁହାହେଇଛି। ପାଇଥାଗୋରାସ ଫର୍ମୁଲା କ'ଣ କହୁଛେ ପିଲାମାନେ ନା h square is equal to p square plus b square। ତାହେଲେ h square is equal to p ହେଲା କେତେ? 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାର। ଦେଖରେ, h square is equal to କେତେ ନା 25 ନା 144। ବୁଝିଲା କି ରେ? ତାହେଲେ h square is equal to 169 is equal to h is equal to 169 ର root over is equal to କେତେ ହେଲା ରେ? 30। ବୁଝିଲା କି ରେ ପିଲାମାନେ? ତାହେଲେ h is equal to କେତେ ଆସିଲା ପରେ? H is equal to କେତେ ଆସିଲା ରେ? 30 ଆସିଲା। ବୁଝିଲା? ଏ ଆସିଲା 30। ତାହେଲେ କ'ଣ ଦେଇଛି ରେ ନା cos a। Cos a କେତେ ହବ ରେ କୁହ? ଏଇଟା ହେଲା sin। ଦେଖ ରେ ପିଲାମାନେ, ଏଇଟା ହେଲା sin, ଏଇଟା ହେଲା cos। Cos କେତେ ବାଇ କେତେ ରେ ନା ଏଇଟା ବାଇ ଏଇଟା, ମାନେ କେତେ ହେଲା ରେ ନା 5 ବାଇ 13। ବୁଝିଲା କି ରେ ପିଲାମାନେ? ଦେଖରେ, ବୁଝିଲା କି? ସେ ମେନସନ କରିଛି ଏବିସି ଗୋଟେ ସମକୋଣୀ ତ୍ରିଭୁଜ। ପିଲାମାନେ, ଏବିସି ଗୋଟେ ସମକୋଣୀ ତ୍ରିଭୁଜ, ବି କୋଣଟା ହେଲା 90, ବି କୋଣଟା ହେଲା କ'ଣ ରେ? 90। ତାହେଲେ h square is equal to p square plus b square, Pythagoras formula। A B ଦେଲା, ବିସି ଦେଇଛି, କସ୍ ଏ ପଚାରିଛି। ପିଲାମାନେ, ବୁଝିହେଲା? ପୁରା ସମ୍ପୂର୍ଣ୍ଣ ଭଲସେ ବୁଝିହେଲା? ଏଇଟା ହଉଛି ତାର ଆନ୍ସର। ଆସିବ କେତେରେ ନା 5 ବାଇ 5 ବାଇ କେତେ ଅଛି? 5 ବାଇ କେତେ ଅଛି? 5 ବାଇ 13। ହଉ, କେତେ ଅଛି ରେ ନା 5। ଏଇଟା କସ୍ ଏ ଅଛି ତ, ଏଇଟା କସ୍ ଏ, କସ୍ ଏବିସି ସମକୋଣରେ ବିଟା ହେଲା 90 ଡିଗ୍ରୀ। ଦେଖ ଦେଖିଲେ, ବିଟା ହେଲା 90 ଡିଗ୍ରୀ, ଏ ବି ଦେଲା 5 ସେମି, ଏ ବି ଦେଲା, ଏଟା ହେଲା ଏ ବି, ଏ ବି ଦେଲା 5 ସେମି, ବିସି କେତେ ଦେଲା ରେ? ବିସି ଦେଲା 12। ତାହେଲେ ଏଚ୍ ନାହିଁ, ଏଚ୍ ନାହିଁ, ଏଚ୍ ହେଲା କେତେ? ପାଇଥାଗୋରାସ ଫର୍ମୁଲା ଅନୁସାରେ h square is equal to p square। ତାହେଲେ 12 ସ୍କୋୟାର ହେଲା 25 ହେଲା କେତେ? ଏଚ୍ ହେଲା 13। ଆମର କସ୍ ହେଲା ଏଇଟା, ସାଇନ୍ ହେଲା ଏଇଟା, କସ୍ ହେଲା ଏଇଟା। କସ୍ ହେଲା କେତେ ନା 5 ବାଇ 13, 5 ବାଇ 13। ଦେଖରେ, ଏଚ୍ ନା I V ଗଲା, କେତେ ରହିଲା ରେ? ଲାଷ୍ଟ ରହିଲା I X. ଦେଖରେ, I X, I X କ'ଣ ଦେଇଛି ରେ ନା sin x, sin x is equal to dash ବୋଲି ପଚାରିଛି। Sin is equal to dash। ଆମର କ'ଣ କହିପାରିବା ଏଠି ପିଲାମାନେ? ଅପସନକୁ ଦେଖିବ, ଆମର ଆ ପୂର୍ବରୁ କୁହାହେଇଥିଲା କ'ଣ ରେ ନା sin square x plus cos square x is equal to 1 ନା ରେ? ପିଲାମାନେ, ବୁଝିଲା କି ରେ? ଏଠି କ'ଣ ପଚାରିଛି ରେ? ସାଇନ୍ ପଚାରିଛି ତ। ଦେଖ, ସାଇନ୍ ପଚାରିଛି, ସାଇନ୍ ଟାକୁ ରଖିଦିଅ ଗୋଟେ ପଟକୁ। ତାହେଲେ is equal to sin square x is equal to ଇଏ ପ୍ଲସ୍ ହେଇକି ଅଛି ରେ, ଇଏ ପଟିକି ଯାଉ, କେତେ ହବ ରେ? 1 minus cos square x। ଆମର ଏପଟରେ ସ୍କୋୟାର ଅଛି ରେ ପିଲାମାନେ, କ'ଣ ହବ ରେ ଏପଟିକି? ପିଲାମାନେ କହିଲେ, ଏପଟରେ ସ୍କୋୟାର ଅଛି, ସେପଟରେ କ'ଣ ହବ ନା ସାର୍ ଏପଟରେ ସ୍କୋୟାର ଅଛି, ସେପଟେ ଗଲେ ରୁଟ୍ ଓଭର। ନା sin x is equal to କେତେ ହେଲା ରେ? Sin x is equal to 1 minus cos square x ର ରୁଟ୍ ଓଭର। ଏଇଟା ହେଲା sin x ଟା କେତେ ହେଲା ରେ? 1 minus cos square x ର ରୁଟ୍ ଓଭର। ପିଲାମାନେ, ବୁଝିହେଲା କି ରେ? ପିଲାମାନେ, ବୁଝାଉଛି ଦେଖରେ। ତାପରେ x ଗଲା ପରେ I x ଗଲା ପରେ x, x କେତେ ଦେଇଛି ଦେଖ। X ଦେଇଛି କେତେ ନା sec x, sec x is equal to ପଚାରିଛି ଡ୍ୟାସ୍। ପିଲାମାନେ, ଏଇଟା ତମ ପାଇଁ ହୋମୱାର୍କ ରହିଲା। ପିଲାମାନେ, ଏଇଟା ତମ ପାଇଁ ହୋମୱାର୍କ ରହିଲା। ତମେ ଏଇଟା ମତେ କାଲି କମେଣ୍ଟ ସେକ୍ସନରେ sec x ଟା କେତେ ବୋଲି ମତେ ପ୍ରମାଣ କରିକି ଦେଖେଇବ। Sec x ଟା କେତେ ରହିଲା, ତାର ଅପସନ୍ ଦେଇଛି, ବହିରେ ଦେଖିବ, ସେ ବହିର ଅପସନକୁ ଫଲୋ କରିକି ମତେ sec x ଟା କେତେ ଅଛି ମତେ କହିବ। ପିଲାମାନେ, ଆଗକୁ ଯିବା। ଦେଖରେ, 1 ନମ୍ବର ପିଲାମାନେ ସରିଗଲା, 1 ନମ୍ବର ସରିଗଲା। ଏବେ 2 ନମ୍ବର ଆରମ୍ଭ କରିବା। ଦେଖରେ ପିଲାମାନେ, 2 ନମ୍ବର କ'ଣ ଦେଇଛି ରେ ନା 2 ନମ୍ବର ଦେଖ କହିଛି, 2 ନମ୍ବର କହିଛି ପ୍ରଶ୍ନ କ'ଣ କହିଛି? ପ୍ରଶ୍ନ ଭଲସେ ପଢ। 2 ନମ୍ବର କହୁଛି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର କର, ଉତ୍ତର କର। କ'ଣ ଦେଇଛି ରେ ନା I ଦେଇଛି କେତେ? ସାଇନ୍ ଆଲଫା କୁ କାହା ମାଧ୍ୟମରେ ନା କଟ୍ ଆଲଫା ରେ ପ୍ରକାଶ କର, ପ୍ରକାଶ କର। ଦେଖରେ ପିଲାମାନେ, କଣ ଦେଇଛି ନା ସାଇନ୍ ଆଲଫାଟାକୁ, ସାଇନ୍ ଆଲଫାକୁ କୋଉଥିରେ ପ୍ରକାଶ କର ନା ସାଇନ୍ ଆଲଫାକୁ କଟ୍ ଆଲଫାରେ ପ୍ରକାଶ କର। ତମକୁ ପିଲାମାନେ କୁହାହେଇଛି, ୟା ପୂର୍ବରୁ କୁହାହେଇଛି, ସବୁବେଳେ କନଭର୍ଟ କଲା ପରେ କଣ କରିବ ନା ଫର୍ମୁଲାକୁ ଦେଖିବ, ଫର୍ମୁଲା ବେସିସରେ କଣ କରିବ ତାକୁ ପକେଇବ। ଦେଖରେ, ତାହେଲେ ସାଇନ୍ ଆଲଫାଟାକୁ କୁହ, ସାଇନ୍ ଆଲଫା ରହିଲା ରେ, ସାଇନ୍ ଆଲଫାଟା କାହାର ଅପୋଜିଟ ରେ ନା sir 1 by cosec alpha, 1 by cosec alpha। ତାହେଲେ 1 ବାଇ ଯଦି ସାଇନ୍ ଆଲଫାଟା କେତେ ହେଲା ରେ? 1 ବାଇ କେତେ ହେଲା? କୋସେକ୍ ଆଲଫା। ଆମର ସୂତ୍ର ଅଛି କୋସେକ୍ ଆଲଫାଟା କେତେ ନା cosec square theta, cosec square alpha minus cot square alpha is equal to 1 ନା ରେ। ତାହେଲେ କୋସେକ୍ ଆଲଫାଟା କେତେ ହବ ରେ? ଏପଟେ ଦେଖ, cosec square alpha is equal to 1 plus cot square alpha ନା। ତାହେଲେ ଖାଲି କୋସେକ୍ ଆଲଫା କେତେ ହବ ରେ? 1 plus cot square alpha ର ରୁଟ୍ ଓଭର। ପିଲାମାନେ ବୁଝିଗଲା? ପିଲାମାନେ ବୁଝିଗଲା କି ରେ? Cosec square theta minus cot square theta is equal to କେତେ ହେଲା ରେ ନା 1 ହେଲା। ତାହେଲେ cosec square alpha is equal to, ଏଠି ମାଇନସ୍ ଅଛି ରେ ପିଲାମାନେ, ସେପଟେ ଗଲେ ପ୍ଲସ୍ ହେଲା, ତାପରେ ସ୍କୋୟାର ଅଛି ଏପଟେ ଗଲେ, ତାହେଲେ କୋସେକ୍ ଆଲଫାଟା କେତେ ଆସିଲା ରେ ଆନ୍ସର ନା କୋସେକ୍ ଆଲଫାଟା ଏଇ ଜାଗାରେ ବସେଇଦବା, 1 ବାଇ କୋସେକ୍ ଆଲଫାର ଭ୍ୟାଲୁ କେତେ ଆସିଲା ରେ? 1 ପ୍ଲସ୍ କଟ୍ ସ୍କୋୟାର ଆଲଫାର ରୁଟ୍ ଓଭର। ବୁଝିଲା କି? ତାହେଲେ ସାଇନ୍ଟା କନଭର୍ଟ ହେଲା କେତେ ନା sin alpha is equal to 1 plus cot square alpha ର ରୁଟ୍ ଓଭର। ଦେଖିଲେ, ସାଇନ୍ଟା କୋଉଥିରେ କନଭର୍ଟ ହେଲା ରେ ନା କଟ୍ରେ ହେଇଗଲା କି ନାହିଁ ପିଲାମାନେ? କଟ୍ରେ ହେଇଗଲା କି ନାହିଁ? ଦେଖ ତାର ଡବଲ I ଦେଖ ପିଲାମାନେ, 2 ନମ୍ବର ଡବଲ I ଦେଖ ପିଲାମାନେ, ଡବଲ I ଦେଖ। ଦେଖ, cos alpha double I ନା cos alpha କୁ କୋଉଥିରେ ପ୍ରକାଶ କର ରେ ନା cos ଆଲଫା କୁ tan ଆଲଫାରେ ପ୍ରକାଶ କର। କଣ ରେ? Tan ଆଲଫାରେ ପ୍ରକାଶ କର, ପ୍ରକାଶ କର। ଦେଖରେ ପିଲାମାନେ, କନଭର୍ଟ କର, cos ଟାକୁ ରଖିକି କନଭର୍ଟ କର। କଲ ପିଲାମାନେ? କନଭର୍ଟ କର ରେ, cos ଆଲଫାଟାକୁ tan ରେ କନଭର୍ଟ କର। କଲ ପିଲାମାନେ? ଦେଖ, କର, cos ଆଲଫାଟାକୁ tan ଆଲଫାରେ କନଭର୍ଟ କର ନା କେତେ ହବ ରେ? ଦେଖ ନା cos alpha is equal to 1 by sec theta ନା sec alpha ନା। ବୁଝି ହଉଛି କିରେ? ନା cos ଆଲଫାଟା 1 by sec କୁହା ହେଇଛି କିରେ ପିଲାମାନେ? କୁହା ହେଇଛି। Sin ର ଓଲଟା କିଏ ରେ? Sin ର ଓଲଟା ହଉଛି କିଏ? Sin theta ର ଓଲଟା ହେଲା cosec theta। Cos theta ର ଓଲଟା କିଏ ନା sec theta। Tan theta ର ଓଲଟା କିଏ ରେ ନା cot theta। ବୁଝିଲା କି? Sin ଟା ବାହାର କଲେ 1 by cosec, cos ବାହାର କଲେ 1 by sec, tan ବାହାର କଲେ 1 by tan। ଯଦି cos ବାହାର କରିବା 1 by sin, sec ବାହାର କରିବା 1 by cos ନା sec ବାହାର କଲେ 1 by cos, ସେଠି ହବ କେତେରେ ନା cos କେତେ tan ଟା cot ହବ 1 by tan। ପିଲାମାନେ ବୁଝି ହଉଛି? ଦେଖରେ, ତାହେଲେ cos ହେଲା। ଆମର ଏଇନାକେ ସୂତ୍ର କହିଛନ୍ତି, ଯୋଉ ସୂତ୍ର କହିଛନ୍ତି ଆମର ବର୍ଗର ସମ୍ପର୍କ କେମିତି ଅଛି ନା ଆମର ହଉଛି କଣ ନା sec square theta, sec square minus sec square theta minus tan square theta alpha is equal to କେତେ 1 ନା। ଏଠି sec ଦେଇଛି ନା ରେ ପିଲାମାନେ? ପିଲାମାନେ sec ଦେଇଛି, ଏଥର କରିଦିଅ, କନଭର୍ଟ କରି ସେପଟିକି ନେଇ ଯାଇକି ପାର୍ଶ୍ୱ ପରିବର୍ତ୍ତନ କରି କରିଦିଅ ସେପଟିକି। ନା ସେପଟେ କଣ ହବ ରେ? ନା ସେପଟେ ହବ କେତେ ନା sec square alpha 1 plus tan square alpha। ଏପଟରେ କେତେ ରହିଲା? Imply that sec alpha is equal to 1 plus tan square alpha ର ରୁଟ୍ ଓଭର। ତାହେଲେ କେତେ ଆସିଲା ରେ? 1 by 1 plus tan square alpha ର ରୁଟ୍ ଓଭର। ପିଲାମାନେ ବୁଝି ହଉଛି? ଦେଖରେ, ତାହେଲେ cos alpha କୁ tan alpha ରେ ପ୍ରକାଶ କଲେ କଣ ହବ ରେ? Cos alpha ଟା 1 by 1 plus tan square alpha ବୋଲି ହେଇପାରିବ। ପିଲାମାନେ ବୁଝିଲା କି? ଡବଲ I ଦେଖରେ, ଆର ଟ୍ରିପଲ I, ଆର କେତେ ନା ରେ? ଟ୍ରିପଲ I ଦେଖ, ଟ୍ରିପଲ I କଣ ଦେଇଛି ଦେଖ, ଟ୍ରିପଲ I ଦେଖରେ ନା କୋସେକ ଆଲଫା କୁ କୋଉଥିରେ କନଭର୍ଟ କର ରେ? କୋସେକ ଆଲଫା ଟାକୁ କଣ ରେ ନା ସେକ ଆଲଫାରେ କନଭର୍ଟ ପ୍ରକାଶ କର। ବୁଝିଲା କି ରେ? ତାହେଲେ କୋସେକ ଆଲଫା ଲେଖ, କୋସେକ ଆଲଫା, କୋସେକ ଆଲଫାଟା 1 ବାଇ ସାଇନ୍ ନା ରେ, 1 ବାଇ ସାଇନ୍ ଆଲଫା ନା। ଆମର କଣ କରିଛନ୍ତି? କୋସେକ ହେଲା କେତେ ରେ?
କୋସେକ ହେଲା 1 ବାଇ ସାଇନ୍। ଏଠି ଅଛି କ'ଣ ରେ? ସେକ୍ ବୋଲି ପ୍ରମାଣ ପ୍ରକାଶ କର। ସେକ୍ଟା କେତେ ହବ ରେ? ଦେଖ, ଆମର ଏଠି କ'ଣ କରିବ ନା sin square alpha plus cos square alpha is equal to କେତେ ହେଲା ରେ? 1 ହେଲା ନା? ଏଠି ହେଲା କେତେ ରେ? ତାହେଲେ sin square alpha is equal to 1 minus cos square alpha ର root over is equal to sin alpha। ତାହେଲେ sin alpha ଟା କେତେ ହବ ରେ? 1 minus cos square alpha is equal to 1 by 1 minus cos square କେତେ ରେ? ଆଲଫା ର root over। ଦେଖ ରେ, ଆମର cos square ରହିଲା, ତାହେଲେ cos square ଟା କେତେ ଆସିବ ରେ? କେତେ ଆସିବ ମତେ କୁହ, କେତେ ଆସିବ ନା cos square alpha କୁ sec ଆକାରରେ ପ୍ରକାଶ କଲେ କେତେ ଆସିଲା ଦେଖ ନା cosec ଆମର ହଉଛି, ଏଠି ଲକ୍ଷ୍ୟ କର, ମାନେ cosec square alpha minus କେତେ ରେ? Cosec square minus cot square is equal to 1 ନା ରେ? 1 ନା ରେ? ଦେଖ ରେ, ତାହେଲେ cosec alpha ଟାକୁ ଆମେ କଣ କଲେ ରେ ନା cosec alpha ଟା 1 by sin କରିଦେଲେ। sin ଟା କେତେ ଆସିଲା ରେ ଭ୍ୟାଲୁ? sin ଟା ଭ୍ୟାଲୁ 1 minus କେତେ ଆସିଲା ରେ ନା cos square ଆସିଲା। ତାହେଲେ cos square ଟା କେତେ ଆସିବ ମତେ ପିଲାମାନେ କୁହ, ଏଟାକୁ କନଭର୍ଟ କର, କେତେ ଆସିବ କୁହ ନା cos square ଟା ସାର୍ ଆସିବ ନା cos square ଟା ହଉଛି ଏଠି କେତେ ଆସିବ ରେ ନା 1 by 1 minus କେତେ ରେ 1 sin square, 1 minus sin square ରହିଲା, 1 minus cos square ଟା ହେଲା sin square, ଇଏ root over sin square ହେଲା sin square theta। ବୁଝିଲା କି ରେ? ତାକୁ କଣ କର, cos square ଟାକୁ sin ଆକାରରେ ଏମିତି କନଭର୍ଟ କର। କୋଉଠି ନା sec ଆକାରରେ। Sec ହେଲା କଣ ରେ ନା sec square theta minus tan square theta is equal to 1 ନା। ଆମକୁ ପ୍ରକାଶ କରିଦେଇଛି cosec ଟା କୋଉଥିରେ ନା sec ରେ, ସେଟାକୁ tan ଆକାରରେ ପ୍ରକାଶ କର। ଏଇଠି ଗୋଟେ କଣ କର ନା ଏଇଠି ଗୋଟେ ଏଇ cos ଟାକୁ କଣ କର ନା tan ଆକାରରେ କନଭର୍ଟ କରିଦିଅ। ପିଲାମାନେ ନିଜେ କରିଦବ ହେଲା, ଏତିକି ନିଜେ କରିଦବ, ଏଇଟାକୁ ସଲ୍ୟୁସନ କରିଦବ। ସଲ୍ୟୁସନ କରିଦେଇକି I double I triple I ଆଉ ଗୋଟେ I V ରହିଲା। ପିଲାମାନେ 2 ନମ୍ବର ପର୍ଯ୍ୟନ୍ତ ଆଜି ଥାଉ, କାଲିକି ଆମ ନେକ୍ସଟ ଭିଡ଼ିଓରେ ଆମେ 3 ନମ୍ବର ପଢ଼େଇବା, ତାପରେ 4 ନମ୍ବର କ ବିଭାଗ ପଢ଼େଇକି ସାରିବା। ଆଉ ପିଲାମାନେ, ଯେଉଁ ପିଲାମାନେ ନବମ ଟ୍ୟୁଟୋରିଆଲକୁ ଜଏନ୍ ହେଇନାହାନ୍ତି କି ସବସ୍କ୍ରିପସନ କରିନାହାନ୍ତି, ସେମାନେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରିପସନ କରିଦିଅନ୍ତୁ ଏବଂ ପ୍ରତି ଡେଲି ଆମ 4ଟା ବେଳେ ଆମ ଚ୍ୟାନେଲରେ ଭିଡ଼ିଓରେ ଜଏନ୍ ହୁଅନ୍ତୁ। ରହିଲି, thank you.